ଅଗ୍ନୀପଥ ନିଯୁକ୍ତି ପ୍ରତ୍ୟାହାର ଦାବିରେ ଘୁ.ଉଦୟଗିରି ବିଧାନସଭା ସ୍ତରୀୟ ଜାତୀୟ କଂଗ୍ରେସର ବିକ୍ଷୋଭ। ଆଜି ସ୍ଥାନୀୟ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ସମିତି କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଘୁ.ଉଦୟଗିରି ବିଧାନସଭା ସ୍ତରୀୟ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଗ୍ନୀପଥ ଯୋଜନା ମାଧ୍ୟମରେ ଭାରତୀୟ ସେନାରେ ନିଯୁକ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଘୁ.ଉଦୟଗିରି ବିଧାନସଭା ସ୍ତରୀୟ ପ୍ରତିବାଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଯୁବ ସମାଜ ପ୍ରତି ଅନ୍ୟାୟ ଓ ପଥଭ୍ରଷ୍ଟ ଯୋଜନା କରୁଥିବା ପ୍ରକାଶ କରିବା ସହିତ ସମ୍ବିଧାନକୁ ହତ୍ୟା କରିଛନ୍ତି ବୋଲି ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ୟାମଘନ ପ୍ରଧାନ ପ୍ରକାଶ କରିଥିଲା ବେଳେ ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ ନିଜ ପ୍ରତିକ୍ରିୟାରେ 4 ବର୍ଷ ସେନାରେ କାର୍ଯ୍ୟକାଳ ଶେଷ ହେବା ପରେ ଘରକୁ ଆସି ଯୁବକଟି କ'ଣ କରିବ, ତା'ର ଭବିଷ୍ୟତ କ'ଣ ହେବ? ଯେଉଁ ସମୟରେ ଯୁବକଟିଏ ନିଜ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରି ଭବିଷ୍ୟତ ଗଠନ କରିବା କଥା, ସେହି ସମୟରେ ଯଦି ସେନାରେ 4 ବର୍ଷ ନିମନ୍ତେ ନିଯୁକ୍ତି ପାଇଁ କାର୍ଯ୍ୟ କରେ, ଅବସର ପରେ ପୁଣି ବେକାରୀ ଅବସ୍ଥାକୁ ଫେରିବ ଓ 20 ବର୍ଷ ଚାକିରି ଜାଗାରେ ଯଦି 4 ବର୍ଷ କରି ଅବସର ନେବ, ତେବେ ତାଙ୍କ ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଏହି ଯୋଜନାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ 8 ନମ୍ବର ୱାର୍ଡ଼ କଂଗ୍ରେସ କାଉନସିଲର ତଥା ଜିଲ୍ଲା ସାଧାରଣ ସମ୍ପାଦକ ଜାକେଶ ପ୍ରଧାନ ମଧ୍ୟ ନିଜ ପ୍ରତିକ୍ରିୟାରେ ଏହା ଏକ ଯୁବପିଢ଼ି ପ୍ରତି ଅନ୍ୟାୟ, ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଓ ଦେଶ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଖାମଖିଆଲ ନୀତି ଅଟେ। ତା ସହ ଯେଉଁମାନେ ସୁରକ୍ଷା କ୍ଷେତ୍ରରେ ସୈନିକ ଭାବରେ ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମନୋଭାବ ଉପରେ ମାନସିକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି। ଏହି କେନ୍ଦ୍ର ସରକାରଙ୍କ ନୀତି ଓ କାର୍ଯ୍ୟକଳାପ ପ୍ରତିବାଦ କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି, ରାଇକିଆ, ଟିକାବାଲି ଅଞ୍ଚଳରୁ ବହୁ କଂଗ୍ରେସ ପ୍ରେମୀ ଉପସ୍ଥିତ ରହିଥିଲା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଜାକେଶ ପ୍ରଧାନ ଆୟୋଜନ ଓ ପରିଚାଳନା କରିଥିଲା ବେଳେ ସ୍ଥାନୀୟ ବ୍ଲକ ସଭାପତି ସଦାନନ୍ଦ ନାୟକ, ନଗର ସଭାପତି ଗଗନ କୁମାର ପ୍ରଧାନ, ନଗର ସଭାନେତ୍ରୀ ଅଞ୍ଜୁମ ଅହମ୍ମଦ, ଟାର୍ଜନ ସାହୁ, ସୂର୍ଯ୍ୟକାନ୍ତ ନାୟକ, ଅବକାଶ ନାୟକ, ପ୍ରଫୁଲ୍ଲ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ହୃଦା ମଲ୍ଲିକ, ରାଇକିଆ ବ୍ଲକ ସଭାନେତ୍ରୀ କୃଷ୍ଣାପ୍ରିୟା ପ୍ରଧାନ, ନଗର ଉପସଭାପତି ହିରେନ କୁମାର ନାୟକ, ଏମ୍.ଡି. ପାଲେ ଖାନ, ରାଇକିଆ ଜିଲ୍ଲା ସମ୍ପାଦକ ମନୋଜ ଦିଗାଲ, ଟିକାବାଲି ବ୍ଲକ ସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୀରାବତୀ ପ୍ରଧାନ ସମେତ ଅନ୍ୟ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ନିଜ ନିଜ ଉପସ୍ଥିତି ଜାହିର କରିଥିଲେ। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।